ପୋଲିସ ନିର୍ଦ୍ଦେଶନାମାକୁ ଫୁ, ପିଲାଚୋର ସନ୍ଦେହରେ ରାଉରକେଲାରେ ମହିଳାଙ୍କୁ ନିସ୍ତୁକ ମାଡ଼ ସାଙ୍ଗକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, 3 ଗିରଫ, ତଦନ୍ତ ଜାରି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଜରିମାନା ଦେଇନଥିବା ଖଣି ମାଲିକଙ୍କ ଲାଗି ସତର୍କ ଘଣ୍ଟି। ସମ୍ପତ୍ତି ବାଜ୍ୟାପ୍ତି ଲାଗି ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ଜିଲ୍ଲାପାଳଙ୍କ କୋର୍ଟରେ ପକ୍ଷ ରଖିବାକୁ ନୋଟିସ୍। କଟକରେ ବୈଜୟନ୍ତ ସମୀର ଦେଙ୍କ ମଧ୍ୟରେ ଭେଟଘାଟକୁ ନେଇ କଳ୍ପନା ଜଳ୍ପନା। କଣ ହେବ ପରବର୍ତ୍ତୀ ପଦକ୍ଷେପ ତାକୁ ନେଇ ଚର୍ଚ୍ଚା। ସମୀର କହିଲେ ବିଜେପିକୁ ଆସିଲେ ସ୍ୱାଗତ, ବିଜେଡି କହିଲା ପଡ଼ିବନି ପ୍ରଭାବ। ନୟାଗଡ଼ରେ ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ ବିବାଦ। ବୈଠକ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ଦୁଇ ଆହତ। ଉଭୟ ପକ୍ଷକୁ ବୁଝାସୁଝା କଲେ ବିଧାୟକ ଦଳ ନେତା କେଭି ସିଂଦେଓ। ସୋସିଆଲ ମିଡିଆରେ ବୁଲୁଛି ମୁଖ୍ୟମନ୍ତ୍ରୀ ଛାଡ଼ିଥିବା ଚକଚକିଆ ବ୍ରିଜ୍ର ଫଟୋ। ଏପଟେ କେଉଁଠି ଭୁଷୁଡୁଛି ପୋଲ ତ କେଉଁଠୁ ଆସୁଛି ନିମ୍ନମାନର କାମର ଅଭିଯୋଗ। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଚିଲିକାରେ ହୋଇପାରେ water aerodrome. Airport authority of ଇଣ୍ଡିଆର ରିପୋର୍ଟକୁ ଅପେକ୍ଷା। ଜୈବ ବିବିଧତା କାରଣରୁ ସମ୍ଭବ ନା ନୁହେଁ ତା ଉପରେ ନଜର। ଏବଂ ଧାମନଗରରେ ଥମୁନି ସାପ ଆତଙ୍କ। ନାଗ ନାଗୁଣୀ ସହ ଆଜି ଧରାଲେ ଆଉ 3 ଛୁଆ। 3 ଦିନରେ ଉଦ୍ଧାର ହେଲେଣି 131 ସାପ। ପ୍ରଜନନ ଋତୁ ହୋଇଥିବାରୁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ।